ମୁଁ ଶୋଇପଡ଼ିଥିଲି, ମୋ ଦେହ ଭଲ ନାହିଁ। ଦେଖନ୍ତୁ, ଏଇଠି ମୁଁ ଶୋଇଲା ଭିତରେ ମୋ ଝିଅ କ'ଣ କରିଛି, ହାତରେ ଏଇଠି ମେହେନ୍ଦି ପକାଇ ଦେଇଛି। ମୋ ଦେହଟି ଭଲ ନାହିଁ, ମୁଁ ଶୋଇଥିଲି, ମୋ ଝିଅ କେଡ଼େ ସୁନ୍ଦରରେ ମେହେନ୍ଦି ପକେଇଛି। ଦେଖନ୍ତୁ ଏଇଠି। ଝିଅ, ତୁ ମେହେନ୍ଦି ପକେଇଦେଲୁ ମୁଁ ଶୋଇଥିଲା ବେଳେ?
ହୁଁ।
ହୁଁ, ମେହେନ୍ଦି ପକେଇଦେଲୁ ନା?
ହଁ।
ହଁ, ମୋ ଦେହଟି ଭଲ ନାହିଁ। ମୋ ଝିଅ ମୋର ସେବା କରୁଛି, ମୋ ପୁଅ ବି କରୁଛି, ମୋ ଝିଅ ବି କରୁଛି, ସମସ୍ତେ କରୁଛନ୍ତି। ବାପ, ପୁଅ, ଝିଅ ସମସ୍ତେ କରୁଛନ୍ତି। ମୁଁ ଖାଲି ଏଠି ଶୋଇଛି। ସେମାନେ ତାକୁ ଘର କାମ କରି, ପାଇଟି କରି, ରୋଷେଇବାସ କରି, ଖାଇବା ପିଇବା ଦେଇ, ଏଇଠି ଝିଅ ହେଲେ ମୋର ମେଡ଼ିସିନ ଦେଲା, ମୁଁ ଖାଇକି ଏଇଠି ଶୋଇଛି। ମୋ ଝିଅ କ'ଣ କରିଛି ଦେଖନ୍ତୁ, ଏଇଠି ହାତରେ ମେହେନ୍ଦି ପକେଇ କେଡ଼େ ସୁନ୍ଦର ମେହେନ୍ଦି ପକେଇ ଦେଇଛି। ହେଲେ ମୋ ପୁଅ ବି ମୋତେ ଘଷୁଥିଲା। ମୋ ପୁଅ ଘଷିକି ଏଇଠି ହେଲେ ଶୋଇଛି। ଝିଅ ବି ଏଇଠି ସନ୍ଧ୍ୟାବେଳେ ଘଷୁଥିଲା। ଚାହା କରିକି ବି ଆଣିକି ମୋତେ ଦେଲା ଖାଇବାକୁ ପିଇବାକୁ, ଚୁଡ଼ା ଭଜା ଦେଲା, ଚାହା ଦେଲା ମୋ ଝିଅ। ମୁଁ ତ ଏଇଠି ଘର ପାଇଟି କରିକି ସବୁ କରୁଛି। ମୋ ଦେହ ଭଲ ନାହିଁ ଯେ। ମୋ ପୁଅ ବି ମିଶୁଛି ମୋ ଝିଅ ସାଙ୍ଗରେ। ତାର ପରୀକ୍ଷା ପାଖେଇ ଆସିଲାଣି, ତଥାପି ବି ମୋ ଝିଅ ସାଙ୍ଗରେ ମିଶିକି ମୋ ପୁଅ କରୁଛି। ସଦାବେଳେ ମୋତେ ଘଷୁଛି, ତା ବାବାଙ୍କୁ ବି ଘଷୁଛି। ମୋ ପୁଅ କ'ଣ ଝିଅ କ'ଣ, ଦୁଇ ଜଣ ଯାକ ଘଷୁଛନ୍ତି, ସେବା କରୁଛନ୍ତି। ଶୋଇଲା ବେଳକୁ ମୁଣ୍ଡିଆ ମାରିକି ବାବାକୁ ମମିକି ଶୋଉଛନ୍ତି। ସକାଳୁ ଉଠିଲେ ବି ମୁଣ୍ଡିଆ ମାରିକି ଉଠୁଛନ୍ତି ପୁଅ ଝିଅ ଦୁଇ ଜଣ ଯାକ। ଆମ ଦେହ କ'ଣ ହେଲେ ବାପା ମାଆଙ୍କର ଦୁଇ ଜଣ ଯାକ ଖସାମରା କରୁଛନ୍ତି, ସେବା କରୁଛନ୍ତି, ଦୁଇ ଜଣ ଯାକ ସେବା କରୁଛନ୍ତି। ପ୍ରତିଦିନ ବି ଘଷା ମଜା କରୁଛନ୍ତି। ଶୋଇଲା ପୂର୍ବରୁ ଘଷୁଛନ୍ତି ବାପାଙ୍କୁ, ବାବାଙ୍କୁ ଆଉ ମମିକି ଦୁଇ ଜଣ ଯାକକୁ। ଘଷି ସାରିଲା ପରେ ଶୋଉଛନ୍ତି। ଝିଅ, କ'ଣ କହୁଛୁ କହ।
ହୁଁ। ବାବା ଶୋଇଲେଣି।
ବାବା ଶୋଇପଡ଼ିଲେଣି?
ହୁଁ।
ବାବାଙ୍କୁ ଆଜି ଘଷି ଦେଇଛୁ?
ହୁଁ।
ହଁ, ସେତେବେଳେ କେତେବେଳେ ଘଷି ସାରିଲାଣି, କାହିଁକିନା ମୋ ଦେହ ଭଲ ନଥିଲା, ମୁଁ ଶୋଇପଡ଼ିଥିଲି। କିନ୍ତୁ ଏଇଲେ ଯେତେବେଳେ ମୁଁ ଖାଇକି ମେଡ଼ିସିନ ଟିକେ ଶୋଇପଡ଼ିଲି, ମୋ ପୁଅ ମୋତେ ଘଷିଦେଲା। ଆଉ ସନ୍ଧ୍ୟାବେଳେ ତ ଝିଅ ଘଷୁଥିଲା, ଚାହା କରିକି ଆଣିକି ଦେଇକି ଚୁଡ଼ା ଭଜା ଯୋଡ଼େଇ ଦେଲା, ମୁଁ ଖାଇଲି। ଆଉ ମୋତେ ବି ଘଷା ମଜା କଲା ଝିଅ।
ହୁଁ।
ଆଉ କ'ଣ କହୁଛୁ କହ।
ବାବା ଶୋଇଲେଣି, ପୁଅ ଶୋଇଲାଣି, ତୁ ଶୋଇପଡ଼।
ଶୋଇପଡ଼ିବି?
ହୁଁ।
ଏଇଟା ଛଡ଼େଇବ କିଏ ଲଗେଇଛୁ ଯେ?
କାଲି ସକାଳେ ଛଡ଼େଇବୁ।
ନାଇଁ, ରାତିରେ ଏରା ଲାଗିଯିବ। ତେଲ ବି ଦେଇ ତେଲ ବି ଦେଇ ଦେଇଛୁ ନା?
କିଛି ହବନି। ହୁଁ।
ହଁ, ତେଲ ବି ଦେଇ ଦେଇଛି। ଆଜି ଦିନ ଯାକ ମୁଁ ସେମିତି ପଡ଼ିଛି, ଏମିତି କମଳ ଘୋଡ଼େଇ ହେଇକି ମୁଁ ସେ ଏମିତି ଶୋଇଛି, ଉଠିନି। ଟିକେ ଆସୁଛି ମୋ ଝିଅ, ଉଠା ଉଠି କରୁଛି, ଖାଇବା ପିଇବା ଦଉଛି। ଦେହ ଭଲ ନାହିଁ, ମୁଁ ଶୋଇଛି। ଏଇଲେ ଟିକେ ଦେହ ଭଲ ଲାଗୁଛି ବୋଲିକି ମୁଁ ଟିକେ ଚଡ଼କା ଅଛି। ଦିନ ଯାକ ଏମିତି ପଡ଼ିଛି, ଦେହ ଭଲ ନାହିଁ ଯେ। ଏରା ଛଡ଼େଇବୁନୁ ଝିଅ?
ଆଚ୍ଛା, କାଲି ସକାଳେ ଛଡ଼େଇଦବୁ।
ହଁ, ନାଇଁ, ମୋ ଦେହ ଛଡ଼େଇ ଦେ।
ହଉ।
ଛଡ଼େଇ ଦେ, ହାତରୁ ଛଡ଼େଇ ଦେ।
ହଉ।
ମୋ ଝିଅ ଛଡ଼େଇ ଦବ। ଏଇନା ହାତରେ ଲଗେଇ ଦେଇଛି। ପଡ଼ିଗଲାଣି କି କ'ଣ ଦେଖିଲୁନୁ?
ହୁଁ।
ପଡ଼ିଯାଇଛି?
ହୁଁ।
ତେଲ ବି ଦେଇଦେଲୁ?
ହୁଁ।
ହଁ, ତେଲ ମୁଁ ଶୋଇଥିଲା ବେଳେ ବୋଧେ ତେଲ ଲଗେଇ ଦେଇଛୁ।
ହୁଁ।
ଦେଇଯାଇଛି। ଆଉ ମୋ ଝିଅ ହାତରେ ଚିତ୍ର ବି ଭଲ ହେଉଛି। ଦେଖନ୍ତୁ ଏଇଠି କେଡ଼େ ସୁନ୍ଦର ଚିତ୍ର ପକେଇଛି ଝିଅ। ସେ ବି ଆମର ମାଣବସା ହେରିକା ହେଲା ବେଳେ ମୋ ଝିଅ ଚିତା ପକାଏ ସବୁଆଡ଼େ, ଦାଣ୍ଡ ପଟେ, ଘର ଦ୍ୱାର, ଚଉରାଠି, ଅଗଣାରେ ସବୁଆଡ଼େ ଚିତା ପକାଇବ ମୋ ଝିଅ। ସବୁଆଡ଼େ ପକାଏ, ମୋ ପୁଅ ବି ପକାଏ। ଦୁଇ ଜଣ ଯାକ ଭାଇ ଭଉଣୀ ମିଶିକି ପକେଇବେ ଚିତା ସବୁଆଡ଼େ। ବାବା ତ ଏଇଠି ଉଠିଲେଣି, ଆଉ ଶୋଇପଡ଼ିଛନ୍ତି। କ'ଣ କହୁଛୁ? ଏଇଠି ନିଦ ଭାଙ୍ଗିଗଲା ବାବାଙ୍କର। ଝିଅ, ବାବାଙ୍କ ନିଦ ଭାଙ୍ଗିଲା, ନିଦ ଭାଙ୍ଗିଲାଣି।
ଆଖି ପହଡ଼ ଖୋଲିନି।
ଖୋଲିନି ପହଡ଼?
ନା।
ବାବାଙ୍କର ନାଇଁ, ପହଡ଼ ଖୋଲିନି। ମୋର ଆଉ ବଡ଼ ଝିଅ ଜଣକ ଥିଲେ ଯେ ସେବା କରୁଥିଲେ, ସେ ବି ଏମିତି ସକାଳୁ ମୁଣ୍ଡିଆ ମାରିକି ଉଠୁଥିଲେ, ରାତିରେ ବି ଶୋଇଲା ବେଳେ ମୁଣ୍ଡିଆ ମାରିକି ଶୋଉଥିଲେ ସେ ଦୁଇ ଜଣ। ସେ ତ ବାହାରେ ରହିଲେ, ଆମ ସାନ ଦୁଇ ଜଣ ଯାକ ପାଖରେ ଅଛନ୍ତି ବୋଲିକି ସାନ ଦୁଇ ଜଣ ଯାକ ଆମର ସେବା କରୁଛନ୍ତି। ଚାରିଜଣ ଯାକ ଥିଲାବେଳେ ଚାରିଜଣ ଯାକ ବି ସେବା କରନ୍ତି। ବଡ଼ ଝିଅ ଜଣକ କାମ ପାଇଟି କରନ୍ତି, ଘର କାମ ଯାହା ରୋଷେଇବାସ ମଧ୍ୟ ପାହିଲାଣି ଏମିତି କରନ୍ତି।
ସେମାନେ ତ 2 ଜଣ ବାହାରେ ରହିଲେ, ସାନ ଯୋଡ଼ାକ ଏମିତି କରୁଛନ୍ତି। ଆଉ ମୋ ଝିଅ ତ ସବୁ କରିଦେଲା ଯେ ମୋ ଝିଅକୁ କାଲିଠୁ ତାକୁ ଜ୍ୱର, ମୋ ଝିଅକୁ ବି ଜ୍ୱର ହେଇଯାଇଛି। କାହିଁକିନା ସିଏ ସଦାବେଳେ କରିନଥିଲା, ମୁଁ କରିନଥିଲି ପାଇଟି। ଆଜି ମୋ ଦେହ ଜ୍ୱର ହେବାରୁ ମୋ ଝିଅ କଲା ପାଇଟି, ଘର ଓଳେଇଲା, ବାସନ ମାଜିଲା, ସବୁ କଲା କଲା, ତାକୁ ବି ଜ୍ୱର ହେଇଯାଇଛି ଝିଅକୁ। ତା ବାବାକୁ ବି ଆଜି ଜ୍ୱର କହୁଥିଲେ। ଝିଅ, ଆଜି ବାବା କହୁଥିଲେ ଜ୍ୱର ବୋଲି। ଏଁ, ଆଉ ତାଙ୍କୁ ବି ଛେଚି କୁଟି ବୋଲି କହୁଥିଲେ। ମୋ ପୁଅକୁ ଥଣ୍ଡା ହେଇଛି, ମୋ ପୁଅକୁ ଥଣ୍ଡା ଜ୍ୱର, ସମସ୍ତିଙ୍କି ଥଣ୍ଡା। ଆଉ ଏମିତି ସମସ୍ତିଙ୍କର ଦେହ ମୁଣ୍ଡ ହେଉଛି, ଆର ଭଲ ହେଲେ ତାକୁ ହେଉଛି, ତାର ଭଲ ହେଲେ ଆକୁ ହେଉଛି, ଏମିତି ଚାଲିଛି ଜ୍ୱର ଦେହ ମୁଣ୍ଡ। ଆଉ ଆଉ କ'ଣ କହୁଛୁ?
ନାଇଁ, ଶୋଇପଡ଼େ।
ହୁଁ।
ଶୋଇପଡ଼, ଦେହ ଭଲ ନାହିଁ, ଶୋଇପଡ଼।
ଶୋଇପଡ଼ିବି?
ହୁଁ।
ଛଡ଼େଇ ଦେ, ଶୋଇପଡ଼ିବା ଆଉ।
ହୁଁ।
ହଁ। ପୁଅ, କାଲି ମନ୍ଦିର ଯାଇଥିଲୁ? ରୋଜା ଦିଦିକି ଦେଖିଛୁ? ଦେଖିଛୁ କାଲି କେମିତି ଉଲୁ ଉଲୁ କଲୁ ଟିକେ କହିଦେଲୁ। ଉଲୁ କେମିତି କଲୁ? କେମିତି କଲୁ ଦେଖିଆ। ଟିକି ସାଙ୍ଗରେ ଯାଇଥିଲୁ? ଟିକେ ଏମିତି ଦୀପ ଜାଳିଲା। ହେଁ, ତୁ କ'ଣ କଲୁ? କେମିତି ନମ ନମ କଲୁ ଦେଖିଆ। କେମିତି ଠାକୁରଙ୍କୁ କେମିତି ନମ ନମ କଲୁ କେମିତି ଦେଖିଆ କେମିତି? ହେଁ, ଯାଇଥିଲୁ କି ନାଇଁ? ତୁ ପଣା ପିଇଛୁ କାଲି? ପଣା ପିଇଛୁ? ହଁ, ଦେବି, ତୁ ମତେ କହିଲେ ଦେବି। ହେଁ, ନାଇଁ, ତୁ ମୋ କଥା କହୁନୁ। କାଲି ପଣା ପିଇଲୁ? ପିଇଛୁ? ଆଉ କେମିତି ନମ ନମ କଲୁ ମତେ କହିଲୁ? ନମ ନମ କେମିତି କଲୁ? ନହେଲେ ଦେବିନି, ଏଇ କୋଳିଟା ଜମା ଦେବିନି। ବାଇଗଣକୁ ପଠେଇଦେବି ଗାଡ଼ିରେ, ବସରେ ପଠେଇଦେବି ବାଇଗଣ ପାଖକୁ, ବାଇଗଣ ପାଖକୁ ପଠେଇଦେବି, ବାଇଗଣ ଖାଇବ ଏଇ କୋଳି। ତୁ କହୁନୁ ଆଉ, ତୁ କହିଲେ ମୁଁ ତତେ ଦେବି। ବାଇଗଣକୁ ଦବାନି ହେଲା, ବାଇଗଣକୁ କହିଲେ ବାଡ଼େଇବା। ହେଁ, ବାଡ଼େଇବା। ହେଁ, କିଏ? ହଁ, ହୁଁ।
ବାଡ଼ି।
ବାଡ଼ି, ବାଡ଼ିରେ ବାଡ଼େଇବା ବାଇଗଣକୁ? ବାଇଗଣକୁ ବାଡ଼ିରେ ବାଡ଼େଇବା? ଆଉ ବାଇଗଣକୁ ବାଡ଼ିରେ ବାଡ଼େଇଲେ ତା ବୋଉ ବୈଶାଖୀ ଆମକୁ ବାଡ଼େଇବନି? ବୈଶାଖୀ ଆମକୁ ବାଡ଼େଇବନି? ବୈଶାଖୀ କହିବ, ମୋ ପୁଅକୁ କିଏ ବାଡ଼େଇଲା? ବୈଶାଖୀ କହିବନି? କାହାକୁ ବୈଶାଖୀ ବାଡ଼େଇବୁ? ବୈଶାଖୀ କି? ହଁ, ଆଉ ବୈଶାଖୀ ଯଦି ମତେ ବାଡ଼େଇବ? ମତେ ବାଡ଼େଇବ ବୈଶାଖୀ? ବୈଶାଖୀ ତା ପୁଅକୁ ବାଇଗଣକୁ ବାଡ଼େଇଲେ ବୈଶାଖୀ ମତେ ବାଡ଼େଇବ? ଆଉ ବୈଶାଖୀ କିଏ ବାଡ଼େଇବ? ତୁ ବାଡ଼େଇବୁ ବୈଶାଖୀ କି? କେମିତି ବାଡ଼େଇବୁ? ଏମିତି ବୈଶାଖୀ ବାଡ଼େଇବୁ? ହଁ, ଦେଖିଆ କେମିତି ଠିଆ ହେଇକି କେମିତି ଏମିତି କରିକି କେମିତି ଗୋଡ଼ ହଲେଇକି କହିଲୁ କେମିତି ବାଡ଼େଇବୁ? ଠିଆ ତଳେ ତଳେ, ଏଇଠି ଖସି ପଡ଼ିବୁ, ଏଇଠି ଖସି ପଡ଼ିବୁ, ଏଇଠି ଖସି ପଡ଼ିବୁ। ହଁ, କେମିତି? ଇଆଡ଼େ ଟିକେ ଉଣ୍ଡିକି କହ, ଉଣ୍ଡିକି କହ, କେମିତି ବାଡ଼େଇବୁ ବୈଶାଖୀ? ଏମିତି ବାଡ଼େଇବୁ ଲୋ ବାପା, ଦେଖା କେମିତି ବାଡ଼େଇବୁ ବୈଶାଖୀ? କେମିତି ବାଡ଼େଇବୁ? ଢୋକିନି, ଢୋକିନି, ମଞ୍ଜି ଢୋକିନି, ମଞ୍ଜି ଢୋକିବୁନୁ। ଫୋପାଡ଼ି ଦେ, ପକେଇଦେ ପାଟିରୁ, ଥୁ କରି ପକେଇଦେ, ପକେଇ ଦଉନି ଏପଟକୁ। ହୁଁ, ବସ, ଆଉ ଗୋଟେ ଦେବି, ବସ ବସ, ବସିଲେ ଦେବି। ନାଇଁ, ଚୋପା ଖାଉନୁ, ଚୋପାଟା ଭଲ ନା। ଚୋପା, ଚୋପା, ଚୋପାଟାକୁ ଚୋବେଇ ଦେ। ମଞ୍ଜି ଖାଲି କ'ଣ ଖାଉଛୁ? ଚୋପାକୁ ଫୋପାଡ଼ି ଦଉଛି, ଆଉ ପାଟି ଘା ହବ। ଖାଇଦେ, ଖା। ନାଇଁ, ଏଟା ପୋଛିନି। ହୁଁ, ତୁ ଏଟା ପୋଛିନି ଯେ, ଏଟା ଫଟେଇକି ଖା। ସିଏ ମଞ୍ଜିକି ଖାଇ ଦଉଛି, ଚୋପା ଗୁଡ଼ା ଫୋପାଡ଼ି ଦଉଛି। ଚା ଚା, ଫୋପାଡ଼ିକି ଆସିବୁ, ଚା, ତତେ କହିବି ଧରିକି ଆସିବୁ। ଧ ଧ, ଏଟା ପାଟିରେ ନେଇ, ପାଟିରେ ପୁରେଇ ଦେ, ପାଟିରେ ପୁରେଇ ଦେ।